ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଇଏ ଆମର ଇସ୍ତାହାରର ତୃତୀୟ ନମ୍ବର ପଏଣ୍ଟ। ତେଣୁ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆଉ ରାସ୍ତାଘାଟ କଥା ଯେଉଁଟା କହିଲେ, ରାସ୍ତାଘାଟ ଯେଉଁମାନେ ମେନ୍ ରୋଡ଼ ଗୁଡ଼ା ରହିଲା, ସେଗୁଡ଼ା ତ ବିଭାଗୀୟ ଅଧୀନରେ ଅଛି, କିନ୍ତୁ ପଞ୍ଚାୟତ ଅଧୀନରେ ଯେତେ ଗୁଡ଼ିଏ ରାସ୍ତା ରହିଲା, ସେଗୁଡ଼ିକ ସୁନ୍ଦର ଭାବରେ ତିଆରି କରାଯିବ। ଏଥିରେ କୌଣସି। ବିଭୂତିଭୂଷଣ ସ୍ବାଇଁ, ସମାଜସେବୀ, ବାଲିକୁଦା ବ୍ଲକ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ବର୍ତ୍ତମାନ ସରିବାକୁ ଯାଉଛି ନାଇଁ କି ପ୍ରଥମ ପର୍ଯ୍ୟାୟ, କେମିତି ଚାଲିଛି ଏଠି ଆପଣଙ୍କର ମତଦାନ କାର୍ଯ୍ୟକ୍ରମ?
ଆମର ଇଏ ହେଉଛି ଅଳାଭର ପଞ୍ଚାୟତ। ଏଠି ମୋର ଧର୍ମପତ୍ନୀ ଶ୍ରୀମତୀ ମଧୁଛନ୍ଦା ସ୍ବାଇଁ ସୂର୍ଯ୍ୟ ଚିହ୍ନରେ ଲଢ଼ୁଛନ୍ତି। ଆମର ଏ ଲଢ଼େଇଟା କାହା ବିରୁଦ୍ଧରେ ନଥିଲା। ଏ ଅଞ୍ଚଳର ସ୍ୱାଭିମାନ ପାଇଁ, ଅଳାଭର ପଞ୍ଚାୟତର ଉନ୍ନତି ପାଇଁ, ଅଳାଭର ପଞ୍ଚାୟତର ବିକାଶ ପାଇଁ, ଗରିବ ଜନସାଧାରଣଙ୍କ ସ୍ୱରକୁ ଉତ୍ତୋଳନ କରିବା ପାଇଁ ଆମର ଏ ଲଢ଼େଇ ଥିଲା। ଆଜି ଏ ଯେଉଁ ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ ଯେଉଁ ପହଞ୍ଚି ଆମେ ଅନୁଭବ କରୁଛୁ, ଏଠି ଜନାଦେଶଟା ଆମ ସପକ୍ଷରେ ବହୁ ମାତ୍ରାରେ ଯାଉଛି। ତେଣୁ ଏଇ ଯେଉଁ ଜନାଦେଶଟା ଆମ ସପକ୍ଷରେ ଯାଉଛି, ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତି ସାରିଲା ପରେ ଏ ପଞ୍ଚାୟତର କେମିତି ଉନ୍ନତି ହେବ, ଯୁବକମାନେ କେମିତି କର୍ମସଂସ୍ଥାନ ପାଇବେ, ଆମର ମହିଳାମାନଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆର୍ଥିକ ଉନ୍ନତି କେମିତି ହେବ, ଏସବୁ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା ହେବ। ସବୁଠୁ ଗୋଟେ ବଡ଼ କଥା ହେଲା, ଆମର ଇସ୍ତାହାରରେ ଆମେ ରଖିଛୁ ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ପଞ୍ଚାୟତ ତରଫରୁ। ଏଇଟା ଯେହେତୁ ମୁଁ ମୋର ରାଜନୈତିକ ବେଶ କେବଳ ସେବାରେ ମନୋବୃତ୍ତି ନେଇ କରୁଛି, ତେଣୁ ପ୍ରଥମ ପର୍ଯ୍ୟାୟରେ ଆମ୍ବୁଲାନ୍ସ ସେବାଟିଏ ଯୋଗାଇ ଦିଆଯିବ।
ଆମେ ଦେଖୁଛୁ ଆପଣଙ୍କ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ପ୍ରାୟ ପାନୀୟ ଜଳ।